ଆମ ଗହଣରେ ଉପସ୍ଥିତ ହେଲେଣି, ତାଙ୍କୁ ଆମେ ସ୍ୱାଗତ କରିବା। ଏବେ ମୁଁ ଆମର ଆରକ୍ଷୀ ଏସ୍ ସୁଶ୍ରୀ ମହୋଦୟଠାରେ ମଞ୍ଚରେ ଉପସ୍ଥିତ ହେବାକୁ।
ଝଣ୍ଡାକୁ ସଲାମି ଦେବି। ରାଷ୍ଟ୍ରୀୟ ସାଲୁଟ ସଲାମି।
ସେ ପ୍ୟାରେଡ ପରିଦର୍ଶନ ପରେ ପରେ ମଞ୍ଚାସୀନ ହେବାକୁ ଯାଉଛନ୍ତି।
ଉପସ୍ଥିତ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି, ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା। ଦିନ ଆମେ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲୁ। ଦୀର୍ଘ ଦିନର ପରାଧୀନତାର ଶୃଙ୍ଖଳରୁ ଭାରତକୁ ମୁକ୍ତ କରିବା ପାଇଁ ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଆଦି ଅନେକ ଯୋଗ ଜନ୍ମା ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା। ଯେଉଁ ମହାମାନବ ବରପୁତ୍ରମାନେ ନିଜର ଅସୀମ ତ୍ୟାଗ ଓ ଆତ୍ମବଳି ପ୍ରତିଦାନରେ ଆମ ପାଇଁ ସ୍ୱାଧୀନତା ଆଣିଛନ୍ତି, ସେମାନେ ଆମର ଚିର ନମସ୍ୟ। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ପାଇଁ 200 କୋଟିର ପାଣ୍ଠି ବ୍ୟବସ୍ଥା, ଯେଉଁଥିରେ ପାଇକ ବିଦ୍ରୋହ ସ୍ମାରକୀ ଉନ୍ନତିକରଣ, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା, ଜାତୀୟ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ନୟାଗଡ଼ ଜିଲ୍ଲାର ଅଣଜଳସେଚିତ 23,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଉପଲବ୍ଧ କରିବାକୁ ବୃତ୍ତଙ୍ଗ ବୃହତ ଜଳସେଚନ ପ୍ରକଳ୍ପକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଫରେଷ୍ଟ କ୍ଲିୟରାନ୍ସ ପ୍ରଦାନ କରିଛନ୍ତି। 2024-25 ବର୍ଷ ପାଇଁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ କ୍ଷେତ୍ରରେ ଚାଷୀମାନଙ୍କୁ 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସହିତ 800 ଟଙ୍କା ଅତିରିକ୍ତ ସହାୟତା, ଇନପୁଟ ଆସିଷ୍ଟାନ୍ସ, ସର୍ବମୋଟ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରିଛନ୍ତି। ସେହିଭଳି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକର ମୋଟ 5,85,459 ହିତାଧିକାରୀମାନଙ୍କ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭ ଲୋକାର୍ପଣ କରିଥିଲେ। ତୁରନ୍ତ ଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା ପ୍ରଣୟନ କରାଯାଇଥିଲା। ନୟାଗଡ଼ ଜିଲ୍ଲାରେ 2024-25 ଆର୍ଥିକ ବର୍ଷରେ 1310 ଏବଂ 2025-26 ଆର୍ଥିକ ବର୍ଷରେ 2049 ପରିବାରକୁ ଏହି ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ତଥା ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସୁଭଦ୍ରା ନାମରେ ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଅଦ୍ୟାବଧି 2,38,000 ଜଣ ମହିଳା ଆର୍ଥିକ ସହାୟତା ପାଇସାରିଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।
ପଛକୁ ଆସୁନ, ଗୋଟେ ଫଟୋଟେ ନବନି।
97।
97।
ଆପଣଙ୍କ ସ୍ୱାଧୀନତା ଫୋନ କଲେ ଲାଷ୍ଟ ଟାଇମ୍?
ସବୁ ଜଣେ ଜଣ ଅଛନ୍ତି, ଆସୁନାହାନ୍ତି, ମୁଁ ସବୁ ଆସୁଛି ଆଜ୍ଞା। ଜାଣିଲେ? ଆଜ୍ଞା, ମୁଁ ଦେଖିଲା।
ଆରେ, ତୁ ମତେ ଉଠଉଛୁ।
ମୁଁ ଯାଇଥିବ ଏ ଭଗବାନ ପ୍ରଭୁ।
ଦିଅନ୍ତୁ, ଫୁଲ ଦିଅନ୍ତୁ।
ହେଲେ କଣ ହେଲା?
ନୂଆ କଲର ନା ଏଟା? ଆସୁନଥିଲ ବୋଧେ ତମେ? 10 ବର୍ଷ ହେଲା ଦିଆହଉଛି।
ବ୍ରିଟିଶ ଶାସନ ବିରୋଧରେ କଣ କରିଥିଲେ ଆପଣ?
ଓ ମାଡ଼ ଦେଇକି ଗଣ୍ଡଗୋଳ।
ମାଡ଼ ଦେଇକି?
ଖାଲି ଠେଙ୍ଗା ଠେଙ୍ଗା ବାହାର ଖାଲି।
କାହାକୁ ମାରିଥିଲେ?
ସବୁ ଇଂରେଜ ସରକାର ସବୁ ରଣପୁରରେ ଗୋଟେ ଲାଠି ଦେଲା ଗୋଟାକୁ, ଗୋଟେ ଲାଠି ଦେଲା, ଗୋଟେ ଚାଳ ଘରେ ପଶିଗଲା, ଚାରିପଟେ ଘେରେଇକି ସେ ଠେଙ୍ଗାରେ ବାଡ଼େଇକି ମାରିଦେଲେ।
ଦେଖିକି ବାଡ଼ଉଥିଲେ, ଦେଖି ବାଡ଼େଇଲେ।
ଆଜ୍ଞା।
କେମିତି ବାଡ଼ଉଥିଲେ ଜଣେ ବାଡ଼େଇଲେ?
ହଁ, ଠେଙ୍ଗା ଏବେ କିଏ ଠେଙ୍ଗା। ହଁ, 50 23 ବର୍ଷ ଆଜ୍ଞା, 23 ବର୍ଷ ହେଲା। ହଁ।
ମଞ୍ଚ ପାଖକୁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ନୟାଗଡ଼ର ଛାତ୍ରଛାତ୍ରୀମାନେ। ୟା ପରେ ପ୍ରସ୍ତୁତ ହେଇ ରୁହନ୍ତୁ ଶ୍ରୀ।